ସକାଳୁ ସକାଳୁ ଠାକୁରଙ୍କୁ ମୁଣ୍ଡିଆଟି ମାରିଲି, କାରଣ ଯାହାଙ୍କ ବିନା ଟୋଟାଲି ଦୁନିଆଟା ହିଁ ବେକାର। ତାପରେ ମୋ ସାନ ଝିଅ ଆପଣମାନଙ୍କୁ ଟିକେ ହାଇ କରିଦେଲା ସକାଳୁ ଉଠିକି। ତାପରେ କ'ଣ କରିବି, ବଡ଼ ଝିଅଙ୍କ ସାଙ୍ଗରେ ଟିକେ ସମୟ ଦେବା ପାଇଁ ମା ଝିଅ ମିଶି ଯୋଗ କରିବା ପ୍ରସ୍ତୁତ କରିଦେଲୁ। କାରଣ ମା ଝିଅ ପୁରା ପତଳା ପତଳା, ସେଥିପାଇଁ ଦୁଇ ଜଣ ଯାକ ମିଶିକିରି ସକାଳୁ ଉଠିକିରି ଯୋଗ ଆରମ୍ଭ କରିଦେଲୁ। ତାପରେ ବାହାରିଲୁ ନିଜର କର୍ମକ୍ଷେତ୍ରକୁ। ଯାଇ ସେଠି ଦେଖିଲା ବେଳକୁ ସକାଳୁ ଗୋଟେ ଆସିଛନ୍ତି ହାତ କାଟିକି ଡ୍ରେସିଂ ହେବା ପାଇଁ। ତାଙ୍କୁ ବଢ଼ିଆ ମଜାରେ ତାଙ୍କୁ ପୁରା ଭଲକରି ଡ୍ରେସିଂ କରିଦେଲି। ତାଙ୍କୁ ଟିକେ ଭଲକରି ପୋଛାପୋଛି କରିଦେଲି, ପୁରା ଭଲକରି ପୋଛା କ୍ଲିନ୍ କରିଦେଲି। ଦେଖିଲା ବେଳକୁ ତା ଭିତରେ ଦେଖନ୍ତୁ ପୁରା ପୂଜ ଜମିଥିଲା। ଟିକେ ଚିପିଦେଲି। ଇଲୋ ବାବାଲା ବୋଉଲୋ ତ ହେଉଥାଏ ସେ, ମୋତେ ମନେ ମନେ ତ ପୁରା ଭାଷା କହୁଥାଏ। ତଥାପି ଚିପିକିରି ତାର ପୂଜ ସବୁ ବାହାର କରିଦେଲି। ବେଟାଡିନ୍ ଲୋସନ୍ ମାରିକିରି ଭଲକିରି ସଫା କରିଦେଲି ସେଟା, କାରଣ ଆମ ସାର୍ଙ୍କର ପେସେଣ୍ଟ ସାଟିସ୍ଫାଏ ହେବାର ଅଛି। ସେଥିପାଇଁ ଭଲକରି ପ୍ୟାଡ଼୍ ନେଇକିରି ବାରମ୍ବାର ଘାଟାକୁ ପୁରା ଭଲକିରି ସଫା କରିଦେଲି, ଯେମିତିରେ କି ତା ଜଲ୍ଦି ରିକଭରି ହେଇଯିବ, ଜିନିଷଟା ରିକଭରି ଭଲ ହେଇଯିବ। ସେଥିପାଇଁ ଭଲକିରି ପୋଛିଦେଲି ଲୋସନ୍ ମାରିକି। ବାରମ୍ବାର ବାରମ୍ବାର ଜାଗାଟାକୁ ଭଲକିରି ପୋଛିକି ସଫା କ୍ଲିନ୍ କରିଦେଲି। ତାପରେ ମ୍ୟୁପିରୋସିନ୍ ମଲମ ମାରିକିରି ଘାଟାକୁ ଭଲ ମ୍ୟୁପିରୋସିନ୍ ଅଏଣ୍ଟମେଣ୍ଟରେ ଦେଇ, ମ୍ୟୁପିରୋସିନ୍ ଅଏଣ୍ଟମେଣ୍ଟ ଦେଲେ ଘାଟା ଜଲ୍ଦି ଶୁଖିବ। ବେଟାଡିନ୍ ଦେଲେ ଏତେ ଜଲ୍ଦି ରିକଭରି ହେବନି। ମ୍ୟୁପିରୋସିନ୍ଟା ଘା ପାଇଁ ମ୍ୟୁପିରୋସିନ୍ଟା ହିଁ ଭଲ କାମ କରେ। ମୁଁ ଡକ୍ଟରଙ୍କ ଆଡ଼ଭାଇସ୍ରେ ମ୍ୟୁପିରୋସିନ୍ ଅଏଣ୍ଟମେଣ୍ଟ ଲଗେଇଦେଲି। ଲଗେଇକିରି ତାକୁ ବାନ୍ଧିକିରି, ତାକୁ ଭଲକିରି ବାନ୍ଧିକି ସେଇଟା ପ୍ୟାଡ଼୍ ପକେଇକି ତା ଉପରେ ଛାଡ଼ିଦେଲି। ପ୍ୟାଡ଼୍ ପକେଇ ତାକୁ ଭଲକିରି ବାନ୍ଧିକି ଛାଡ଼ିଦେଲି। ତାଙ୍କୁ ଆଡ଼ଭାଇସ୍ ଦେଲି ଯେ ଦିନେ ଛାଡ଼ିକିରି ଡ୍ରେସିଂ ହେବା ପାଇଁ ଆସିବ। ତାପରେ ଦେଖନ୍ତୁ, ଗୋଟେ କୁନି ପୁଅଟା, 5 ବର୍ଷର ଗୋଟେ ପୁଅଟା ମୁଣ୍ଡ ଫଟେଇକିରି ଆସିଛି। ଦେଖିଲ କେତେ ବଡ଼ ମୁଣ୍ଡ ଫଟେଇକି ଛୁଆଟା ପୁରା କାନ୍ଦୁଥାଏ। କ'ଣ କରିବି ବାପା, ମୁଣ୍ଡ ଫଟେଇକି ଆସିଛି ତ ଡ୍ରେସିଂ କରିବାକୁ ତ ପଡ଼ିବ। ତାଙ୍କ ଘର ଲୋକଙ୍କୁ କହିଲେ ବ୍ଲେଡ଼୍ ଆଣିବା ପାଇଁ। ଆଣିକି ଆସିଲେ ବ୍ଲେଡ଼୍। ଚୁଟି ଗୁଡ଼ା ଭଲକରି ନ କ୍ଲିନ୍ କଲେ ସେ ଚୁଟି ଯଦି ଟିକେ ଘାରେ ବାଜିବ, ଶୁଖେଇ ଦେବନି ଛୁଆଟା। ସେଥିପାଇଁ ଚାରି ସାଇଡ଼୍ରେ ଭଲକରି ଆଗେ ଚୁଟିଟା କ୍ଲିନ୍ କରିବେ। ଯେକୌଣସି ଘା ଆପଣମାନେ ବି ଘରେ ଯଦି କୌଣସି ହେବ, ଗୋଟେ ଘାରେ ବାରମ୍ବାର ମନେ ରଖିବେ, ଚୁଟି କୌଣସି କି ମାଛି ଘା ପାଇଁ ଭାରି ମାନେ ଖରାପ। ସେଥିପାଇଁ ସବୁବେଳେ ସେ ଦୁଇଟା ଜିନିଷକୁ ଆଭଏଡ଼ କରିବେ। ସେଇଟା ଭଲକରି।